କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ ଗାଟିଗିଆଁ ଗ୍ରାମ ପଞ୍ଚାୟତର ଶହ ଶହ ପୁରୁଷ ଓ ମହିଳା ଏକାଠି ହୋଇ ହାତରେ ବ୍ୟାନର ସହିତ ପ୍ଲାକାର୍ଡ ଧରି ଟିକାବାଲି ହାଟପଦରୁ ବଜାର ବାହାରି ବଜାର ପରିକ୍ରମା କରି ଟିକାବାଲି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପହଞ୍ଚିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ସାରା ବିଶ୍ୱ ମାନବ ଅଧିକାର ଦିବସ ପାଳନ କରୁଥିବା ବେଳେ ଗାର୍ଡିଙ୍ଗିଆ ଗ୍ରାମ ପଞ୍ଚାୟତବାସୀ ଅଧିକାର ପାଇବା ପାଇଁ ଲଢ଼େଇ କରୁଥିବା ଜଣାପଡ଼ିଛି। ସମସ୍ତ ନାଗରିକଙ୍କ ପାଖରେ ପହଞ୍ଚାଇବାର ଏକ ରାଷ୍ଟ୍ରର ଦାୟିତ୍ୱ ଓ କର୍ତ୍ତବ୍ୟ ଥିବାବେଳେ ଗାର୍ଡିଙ୍ଗିଆ ଗ୍ରାମ ପଞ୍ଚାୟତବାସୀଙ୍କ ପାଇଁ ଏହି ଅଧିକାର ଅଭିଶପ୍ତ ହୋଇଛି। ସରକାର ଅନେକ ଯୋଜନା ତିଆରି କରି ସାଧାରଣ ଲୋକଙ୍କର ସମସ୍ୟାର ସମାଧାନ କରି ଆସୁଛନ୍ତି, କିନ୍ତୁ ଗାର୍ଡିଙ୍ଗିଆ ଗ୍ରାମ ପଞ୍ଚାୟତ ହେଉଛି ଟିକାବାଲି ବ୍ଲକର ଏକ ଦୁର୍ଗମ ପଞ୍ଚାୟତ। ଏହି ପଞ୍ଚାୟତକୁ ଯିବା ପାଇଁ ହେଲେ ଟୁଡୁବାଲି ଛକରୁ ବାର୍ସେଡ଼ି ଘାଟି ଅତିକ୍ରମ କରି ଯିବାକୁ ପଡ଼ିଥାଏ ଏବଂ ଏହି ପଞ୍ଚାୟତରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଣୀ ଚିକିତ୍ସାଳୟ ମଧ୍ୟ ରହିଛି, କିନ୍ତୁ କୌଣସି କର୍ମଚାରୀଙ୍କ ଦେଖା ମିଳୁନାହିଁ। ହେଲେ ଏଠାରେ ସମସ୍ୟା ରହିଥିବା ବେଳେ ଏହି ବିଷୟରେ ସମାଧାନ ପାଇଁ ପଞ୍ଚାୟତବାସୀ ପ୍ରଶାସନକୁ ବହୁତ ଥର ଅଭିଯୋଗ କରିଥିଲେ ସୁଦ୍ଧା ପ୍ରଶାସନ ଏହାକୁ ଅଣଦେଖା କରୁଛି ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ସେଥିପାଇଁ ଏକ ଶୋଭାଯାତ୍ରା ମାଧ୍ୟମରେ କଡ଼ା ଚେତାବନୀ ଦେଇଛନ୍ତି ଯେ ଆସନ୍ତା 15 ତାରିଖ ମଧ୍ୟରେ ରାସ୍ତାର ସମସ୍ୟା ସମାଧାନ ନହେଲେ ଆନ୍ଦୋଳନ ଉଗ୍ର ରୂପ ନେବ। ଏହି ଆନ୍ଦୋଳନରେ ସରପଞ୍ଚ ଜିତେନ୍ଦ୍ର ମଲ୍ଲିକ, ସମାଜସେବୀ ସଞ୍ଜୀବ ଦିଗଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହା ସହ 500ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳାମାନେ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା।
ସୁଲୋଚନା ବେହେରା, ମୋର ଗ୍ରାମ ବାଲିଗଡ଼ା।
କଣ କହିବେ, କଣ ଦାବି ନେଇକି ଆଜି ଜିଲ୍ଲାପାଳ?
ଆମର ଟୁଡୁବାଲି ଠାରୁ ବାରସାଡ଼ି ଛକ ଆମର ମେନ୍ ରାସ୍ତା ଦାବି। ରାସ୍ତା ହେବ ଆଜ୍ଞା। ମହାଲକ୍ଷ୍ମୀ ଗାଡ଼ି, ସେ ମହାଲକ୍ଷ୍ମୀ ଗାଡ଼ି ଦେବେ କହୁଛନ୍ତି, ସେଇଟା କ'ଣ ସ୍ୱର୍ଗରେ ଉଡ଼ି ଉଡ଼ି ଯିବ କି ଆଜ୍ଞା? ଆମକୁ ନିହାତି ଗାଡ଼ି ଦରକାର। ଗୋଟେ ଗର୍ଭବତୀ ପେସେଣ୍ଟକୁ ଆମେ ନେଉଥିଲେ ଆଜ୍ଞା କେତେ ଅସୁବିଧା ହେଉଛି। ଆମେ ନିଜେ ବି ମା ହେଇକି ଯାଉଛୁ, କେତେ ହଲକଚ ହେଇକି ଆମେ ଘାଟି ତଳକୁ ଆଣିପାରୁଛୁ। ଦରକାର ପଡ଼ିଲେ ଇଏ ଆମ୍ବୁଲାନ୍ସ ଗାଡ଼ି କହୁଛନ୍ତି ଟୁଡୁବାଲି କାଣ, ଆମେ ଟୁଡୁବାଲି ଆଣିକି ନେଇପାରିବୁ କି ଆଜ୍ଞା? ଆମର ମେନ୍ ଦାବି ଆଜ୍ଞା ଆମର ରାସ୍ତା। ଯଦି ରାସ୍ତା ହେଲା ନାହିଁ, ଆମେ ଆଗାମୀ ସମୟରେ ଭୋଟ ଗୋଟେ ବି ଗାଡ଼ିଗା ପଞ୍ଚାୟତରୁ ଦେବୁ ନାହିଁ ବୋଲି ଆମର ଦାବି।
ଆଉ କଣ କଣ ଦାବି ରହିଛି?
ଆମର ଦାବି ଏତିକି ଆଜ୍ଞା, ଆମର ପ୍ରଥମ ମେନ୍ ଆମର ରାସ୍ତା ହଉ ଆଜ୍ଞା। ଆମର ମେନ୍ ଆମକୁ ରାସ୍ତା ଦରକାର। ରାସ୍ତା ନଦେଲେ ଆଗାମୀ ଇଲେକ୍ସନରେ ଆମେ ଭୋଟ ଦେବୁ ନାହିଁ। ଆମେ ମୂର୍ଖ ଲୋକ ତ ଆଜ୍ଞା, ଏତିକି ହିଁ କହିବୁ, ଆଉ କ'ଣ ଅଧିକା କହିବୁ? ଆମକୁ ନିହାତି ଆମକୁ ରାସ୍ତା ଦରକାର ଆଜ୍ଞା, ଟୁଡୁବାଲ ଠାରୁ ବାରସାଡ଼ି। ଯଦି ନଦେଲା, ଆଗାମୀ ଦିନ 3 ଦିନ ଭିତରେ ଖବର ନଦେଲେ ବ୍ଲକକୁ ଆସିକି ଆମେ ଧାରଣା କରିବୁ ସାର୍।
ମୁଁ ପୂର୍ଣ୍ଣଚନ୍ଦ୍ର ଦିଗାଳ ଆଜ୍ଞା।
କଣ ଅଛନ୍ତି?
ମୁଁ ରିଟାୟାର୍ଡ ଇନ୍ସପେକ୍ଟର CRPF।
କଣ କହିବେ ଆଜ୍ଞା, ଆଜି କେତେ ଦଫା ଦାବି ନେଇକି ଟିକାବାଲି ବ୍ଲକ ଘେରାଉ କରୁଛି?
ଆମେ 5ଟା ଦାବି ନେଇକି ଟିକାବାଲି ବ୍ଲକ ଆମେ ଘେରାଉ କରିଛୁ। ଆଉ ବିଡ଼ିଓ ସାର୍ଙ୍କୁ ଭେଟିବା ପାଇଁ ଆସିଥିଲୁ, ବିଡ଼ିଓ ସାହେବ ଲାପତା ହେଇଯାଇଛନ୍ତି। କାଲି ଗୋଟେ ରିଟିନ୍ରେ ଆମେ ଲେଖିକି ଦେଇଥିଲୁ ଆମେ ରାଲି କରିବୁ ବୋଲି, ତଥାପି ବିଡ଼ିଓ ସାର୍ ରହିନାହାନ୍ତି। ସେ ଗୋଟେ ଆମ ପଞ୍ଚାୟତର 11ଟା ପଞ୍ଚାୟତର ଗୋଟେ ସେ ମାଲିକ ହେଇକି ମଧ୍ୟ ସେ ଆମକୁ ସେ କିଛି ଗୋଟେ ମାନେ ଭାବିଲାନି। ସିଏ ଗୋଟେ ଲୋକ ଆମକୁ ମୋତେ ଭେଟିବା ପାଇଁ ଆସୁଛନ୍ତି ବୋଲି ସେ କିଛି ଆମକୁ ନ ଭାବିକି ସେ ଆଜି ସେ କୁଆଡ଼େ ଲୁଚି ଯାଇଛନ୍ତି। ତ ଏହିପରି ଆମକୁ ଏମାନେ ବ୍ୟବହାର କରୁଛନ୍ତି କି ଆମକୁ ସେମାନେ ପଶୁ ପକ୍ଷୀ ପରି ମାନେ ଦେଖୁଛନ୍ତି, ଆମ କଥାକୁ ବିଲକୁଲ ବୁଝୁନାହାନ୍ତି।
5 ଦଫା ଦାବିରେ କଣ କଣ ଦାବି ରହିଥିଲା?
ଆଜ୍ଞା। ପ୍ରଥମ ଦାବି ଆଜ୍ଞା ଆମର ଟୁଡୁବାଲି ଛକଠାରୁ ବାର୍ସେଡ଼ି, ଟୁଡୁବାଲି ଠାରୁ ବାର୍ସେଡ଼ି ଛକ ପର୍ଯ୍ୟନ୍ତ ଆମର ରାସ୍ତା ନିର୍ମାଣ। ଆଉ ଦ୍ୱିତୀୟ ହେଲା ମଧୁବାବୁ ପେନ୍ସନ୍ ବୃଦ୍ଧି କରି 2500 ଟଙ୍କା କରିବା ପାଇଁ। ପଶୁ ଡାକ୍ତର ଗୋଟେ ଅଛି, ପଶୁ ଇଏ ଭେଟନାରୀ ଗୋଟେ ଅଛି ଆଜ୍ଞା, ସେଠି 2 ବର୍ଷ ହେଲାଣି କୌଣସି ସେଠି ଷ୍ଟାଫ୍ ନାହାନ୍ତି। ଆଉ ଚତୁର୍ଥ ହେଲା ଆବାସ ଯୋଜନା, ସେଟା 2,50,000 କରାଯାଉ ବୋଲି। ଆଉ ପଞ୍ଚମ ହେଲା ମାନେ ଆମର ପାଣି ପାଇଁ ବହୁତ ଅସୁବିଧା ଆଜ୍ଞା। ପାଣି ଗୋଟେ କୂଅ କରାହେଲା, ଗୋଟେ ଗରିବ ପିଲା ଗୋଟେ ବିଲଟାକୁ ସେ ଦାନ ଦେଲା ଏଇ ଜାଗାରେ ମାନେ ସମସ୍ତଙ୍କ ପାଇଁ ପାଣିର ସୁବିଧା ହେବ ବୋଲି, କିନ୍ତୁ ସେଇ ଜାଗାରେ କୂଅଟା ଖୋଲା ହେଲା, କିନ୍ତୁ ଆଜି ଯାଏ ସେ କୂଅଟାକୁ କୌଣସି ବ୍ୟବହାର କରାଯାଉନି। ଯେମିତି କରାହେଲା ସେମିତି ସେଟା ଅଛି। ସେମିତି କିଛି ପାଣି ଫାଣିର କିଛି ଆମକୁ ବହୁତ ମାନେ ଖରାବେଳକୁ ବହୁତ ଏମିତି ଅସୁବିଧାରେ ଆମେ ରହୁଛୁ, କିନ୍ତୁ ଆମ କଥା କେହି ବୁଝିବାକୁ ନାହିଁ। ଏବେ ଏ ରାସ୍ତା ପାଇଁ ଆଜ୍ଞା ବିଡ଼ିଓଙ୍କୁ ଦେଲୁ, କଲେକ୍ଟରଙ୍କୁ ଦେଲୁ, ଏମ୍ଏଲ୍ଏଙ୍କୁ ଦେଇଛୁ, ଆମର ସେ ଇଏ MP ସାର୍ଙ୍କୁ ଦେଇଛୁ, ପାଣ୍ଡିଆନ ସାର୍ ଆସିଥିଲେ ଉଦୟଗିରିକୁ, ତାଙ୍କୁ ସେଠିକୁ ଯାଇଥିବୁ, କିନ୍ତୁ ସେ କାଗଜ ଗୁଡ଼ାକ ଆମେ ଯାହା ଲେଖିକି ଦେଉଛୁ ସେଗୁଡ଼ାକ ଖାଲି ଦବାଇକି ରଖୁଛନ୍ତି, କିଛି ଆମ ଉପରେ କିଛି ଆକ୍ସନ୍ ନେଉନାହାନ୍ତି। ଗାର୍ଡିଙ୍ଗିଆ ପଞ୍ଚାୟତକୁ ଏମାନେ ଅଣଦେଖା କରୁଛନ୍ତି, ଆମକୁ ମଣିଷ ପରି ସେମାନେ ଦେଖୁନାହାନ୍ତି। ଆମର ମା ଭଉଣୀମାନେ ଯେଉଁ ପ୍ରେଗନେନ୍ସି ମା ଭଉଣୀମାନେ ଯେତେବେଳେ ଆମ୍ବୁଲାନ୍ସକୁ ଡାକୁଛୁ ବୋଲେ ସେମାନେ କହୁଛନ୍ତି ନା ଟୁଡୁବାଲିକୁ ତମେ ଭୂଇଁ କାଣ। ତ ଏମିତି ହେଇକି ଆମ ମା ଭଉଣୀ ଆଜ୍ଞା ଯେଉଁମାନେ ଆସିପାରୁନାହାନ୍ତି ବୋଲେ ସେ ରାସ୍ତାରେ ଏକା ପ୍ରେଗନେନ୍ସି ଡେଲିଭରି କରୁଛନ୍ତି। ତ କେତେ ଅଟୋ ବି ଉଲ୍ଟି ଯାଉଛି। ଏବେ ସେ ନିଜେ ଯାଇକି ଦେଖନ୍ତୁ ରାସ୍ତାରେ କ'ଣ ଅବସ୍ଥା, ତ ସେ ଭଲ ହେଇଛି ନା କ'ଣ ହେଇଛି ନା। ଏତିକି ଆମ ଲୋକ ଯେଉଁ ବୁଢ଼ା ବୁଢ଼ୀ ଯେଉଁ ଆସିଛନ୍ତି।
ଛୋଟ ମାନେ ଗୋଟେ ସ୍ତ୍ରୀ ମାନେ ଗୋଟେ ତାଙ୍କର ଛୋଟ ଛୋଟ ଛୁଆମାନଙ୍କୁ ନେଇକି ଆସୁଛନ୍ତି। ଏମାନେ ନିର୍ଦ୍ଦୟ ସରକାର, ଏମାନଙ୍କୁ ଆମ ଲୋକଙ୍କୁ କିଛି ଭାବିବାର ନାହିଁ। ଏବେ ଗୋଟେ ଦେଖନ୍ତୁ ଆଜ୍ଞା, ଆମ ବିଡ଼ିଓ ଆମ ଏଇ ପଞ୍ଚାୟତର ଗୋଟେ ସେଇ ଗୋଟେ ଅଧିକାରୀ, ସିଏ ଜଣେ ଆଜି ଲୁଚିକି ଅଛନ୍ତି ସେମାନେ। ତ ବାକି ଆମ କଥା କିଏ ବୁଝିବ? ସେ ସରକାର ତ ଦୂରରେ ରହିଲା, ଭୁବନେଶ୍ୱର ରହିଲା, କିନ୍ତୁ ଆମ ବ୍ଲକର ଗୋଟେ ଅଧିକାରୀ ଲୋକ, ଆମ ମାନେ ଦୁଃଖ ସୁଖ ସେ ବୁଝିବା ଲୋକ, ସେ ଆଜି ଆମ ସାମ୍ନାରେ ନାହାନ୍ତି। ମାନେ ଏଇପରି ଆମକୁ ଏମାନେ ବ୍ୟବହାର କରୁଛନ୍ତି, ଆମକୁ ଏ ନୀଚ ଦୃଷ୍ଟି ଏମାନେ ଦେଖୁଛନ୍ତି।
ଦାବିପତ୍ର ଦେଲା ପରେ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଶାସନ ପକ୍ଷରୁ?
ଏବେ କାହାକୁ ପଠେଇଲେ ଆମେ ତ ଜାଣିନଥା, ଜିପିଓ ନା କିଏ କାହାକୁ ପଠେଇଲେ, ସେ କାହାକୁ ପଠେଇଲେ ସେଟା ବି ୟା ପୂର୍ବରୁ ଲେଖିକି ଦେଇଥିଲୁ। କାଲି ତ ଆମେ ରାଲି ହେବ ବୋଲି ତାକୁ ଆସିକି ଆମେ ଦେଇଥିଲୁ, ତଥାପି ସେମାନେ ଆମକୁ ଟିକେ ମିଶିଲେନି। ଆଉ ୟା ପୂର୍ବରୁ ତାକୁ ରାସ୍ତା ପାଇଁ ଲେଖିକି ଦେଇଥିଲୁ, ସେଟା ବି କାଗଜ କ'ଣ କଲେ?
ଏବେ ପ୍ରତିଶ୍ରୁତି କ'ଣ ଦେଲେ?
ଏବେ ପ୍ରତିଶ୍ରୁତି ଦେଇଛୁ ଆମେ ଏଇ ରାସ୍ତା ପାଇଁ। ଆଉ ରାସ୍ତା ପାଇଁ କ'ଣ ହେଲା କ'ଣ ନାହିଁ, ସେ ଏବେ ଲେଖିକି ରିସିଭ୍ କରିକି ଆମକୁ କପି ଦେଇଛନ୍ତି।
ଯଦି ଦାବି ପୂରଣ ନ ହୁଏ?
ଆଉ ଦାବି ଯଦି ପୂରଣ ନେବେ ଆଜ୍ଞା, ନିଆଁ ଜଳିବ ଆଜ୍ଞା। ଏ ଯେତିକି ଆମର ଯେଉଁ କୁଜି ନେତା ଅଛନ୍ତି, ବ୍ଲକରେ ଆମ ପଞ୍ଚାୟତରେ ଅଛନ୍ତି, ବ୍ଲକରେ ଅଛନ୍ତି, ଜିଲ୍ଲାରେ ଅଛନ୍ତି, ମାନେ ସଭାପତି ହେଇକି ଆମ କଥା ଯଦି ବୁଝିବେନି ଏମାନେ ଆମ କଥାକୁ ଯଦି ଆଗକୁ ନେବେନି ବୋଇଲେ, ରାସ୍ତାରୁ ଯଦି ଆନ୍ଦୋଳନ ହେବ, କିଛି ଯଦି ହେବ ବୋଇଲେ ସରକାରୀ ଏମାନେ ହିଁ ଦାୟୀ ହେବ, ସରକାରୀ ଦାୟୀ ହେବେ, ଆଉ ବାକି କିଏ କିଛି ଦାୟୀ ହେବେନି।
ଗୋଟେ ସାମାଜିକ କର୍ମୀ, ଗାର୍ଡିଙ୍ଗା ଗ୍ରାମ ପଞ୍ଚାୟତ ମୋର ଜନ୍ମ।
କ'ଣ କହିବେ, କେତେ ଦଫା ଦାବି ନେଇକି ଆଜି ବିଡିଓଙ୍କୁ ଭେଟିବା ପାଇଁ ଆସିଥିଲେ, କ'ଣ ରହିଥିଲା ଦାବି?
ଆଜି ଆମର 3 ଦଫା ଦାବି ଥିଲା। ଗୋଟେ ହେଉଛି ଟୁଡବାଲ ଛକଠାରୁ ବାଛେର ଛକ ମୁଖ୍ୟ ରାସ୍ତା, ଯେଉଁଟାକି ଆଜି ପର୍ଯ୍ୟନ୍ତ ପ୍ରଶାସନକୁ ଅନେକ ଥର ନେତା ମନ୍ତ୍ରୀକୁ କହିଲୁ, ଗ୍ରାମସଭାରେ ଲେଖିଲୁ, ବିଡ଼ିଓଙ୍କୁ କହିଲୁ, ତତ୍ସହିତ ଗ୍ରାମ ଆମର ଯେତେବେଳେ ଯେତେ ଗ୍ରିଭାନ୍ସ ହେଉଛି ସେତେବେଳେ କଲେକ୍ଟର ମହୋଦୟଙ୍କୁ ଦେଲୁ, ଯେତେ ନେତା ମନ୍ତ୍ରୀ ଗୁହାରି କଲୁ, କିନ୍ତୁ ଆଜି ଆମ କଥା ସରକାର ଶୁଣି ନାହାନ୍ତି। ଯାହାଦ୍ୱାରା ଆଜି ଆମେ ସାରା ଗାର୍ଡିଙ୍ଗା ଗ୍ରାମ ପଞ୍ଚାୟତ ଜନସାଧାରଣଙ୍କର ଗୋଟିଏ ବାର୍ତ୍ତା, ସମସ୍ତଙ୍କର ଗୋଟିଏ ନାରା, ସମସ୍ତଙ୍କର ଗୋଟିଏ ଦାବି, ଟୁଡବାଲ ଛକଠାରୁ ବାଛେର ଛକ ଯଦି ରାସ୍ତା ଯଦି ନିର୍ମାଣ ହେବ ନାହିଁ ଆଗାମୀ ଦିନରେ, ତାହେଲେ ଏଇ ଗାର୍ଡିଙ୍ଗା ଗ୍ରାମ ପଞ୍ଚାୟତର ଜନସାଧାରଣ ଯାହା ଆଗାମୀ ପଦକ୍ଷେପ ନେବେ ସେଥିପାଇଁ ସରକାର ଦାୟୀ ରହିବେ। କାରଣ ଆମେ ଅନେକ ଥର ଅନେକ ନେତା ମନ୍ତ୍ରୀଙ୍କୁ ଗୁହାରି କଲା ପରେ ମଧ୍ୟ ସରକାର ଆମ କଥା ଶୁଣୁ ନାହାନ୍ତି। ଯାହାଦ୍ୱାରା ଆଜି ଆପଣ ଦେଖୁଥିବେ, ଆଜି ଗୋଟେ ବିଶ୍ୱ ମାନବିକ ଅଧିକାର ଦିବସ। ଏଇ ଦିବସ ସାରା ଗୋଟେ ବିଶ୍ୱ ପାଳନ କରୁଥିବା ତାର ଅଧିକାର ଦିବସ ପାଳନ କଲାବେଳକୁ ଆଜି ଗାର୍ଡିଙ୍ଗା ଗ୍ରାମ ପଞ୍ଚାୟତବାସୀ ରାସ୍ତା ଟିକକ ପାଇଁ ରାଜରାସ୍ତାରେ ଓହ୍ଲାଇଛନ୍ତି। ଏଇଟା ଯେ କେତେ ଯେ ସମ୍ଭବ, କେତେ ଯେ ସ୍ୱାଗତଯୋଗ୍ୟ, ଆପଣମାନଙ୍କ ମାଧ୍ୟମରେ ଆମେ ତା ସରକାରକୁ କଡ଼ା ଚେତାବନୀ ଦେଉଛୁ ଯେ ଏଇ ଗାର୍ଡିଙ୍ଗା ଗ୍ରାମ ପଞ୍ଚାୟତବାସୀଙ୍କ ଦୁଃଖ ନିଶ୍ଚିତ ଭାବରେ ସରକାର ଗ୍ରହଣ କରନ୍ତୁ। ଯଦି ଗ୍ରହଣ କରିବେ ନାହିଁ, ଆମେ 15 ଦିନ ସମୟ ଦେଉଛୁ, ଯଦି ଏହାର କୌଣସି ପଦକ୍ଷେପ ସରକାର ନେବେ ନାହିଁ, ତାହେଲେ ଆଗାମୀ ଆଉ 15 ଦିନ ପରେ ଏଇ ଟିକାବାଲି ବ୍ଲକ ପଞ୍ଚାୟତ ସମିତି ଆଗରେ ଆମେ ଧାରଣା ଦେବୁ, ଗଣ ଆନ୍ଦୋଳନ ହେବ, ବିକ୍ଷୋଭ ହେବ ଏବଂ ଭୋଟ ମଧ୍ୟ ବର୍ଜନ କରିବାକୁ ଆମେ ପଛାଇବୁ ନାହିଁ।
ଆଉ ଦୁଇ ଦଫା ଦାବି ଅଛି ଯୋଉଟାକି
ତା ସହିତ ଆମେ ଯେଉଁ କଥା କହୁଛୁ, ଆମ ଗ୍ରାଡ଼ିଙ୍ଗା ପଞ୍ଚାୟତ ଗୋଟେ ଉପାନ୍ତ ଗ୍ରାମ ପଞ୍ଚାୟତ, ଯେଉଁଠି ମେଡ଼ିକାଲର ସୁବିଧା ହେଉଛି ସେଇଠି ଡାକ୍ତର ରହୁନାହାନ୍ତି। ଏବଂ ଆଉ ଗୋଟେ କଥା ଆମେ କହୁଛୁ, ପାଣିର ସୁବିଧା, ପାଣି ପାଇଁ ସରକାର ଗୋଟେ 13-14 ବର୍ଷ ହେଲା ଗୋଟେ ପାଣି ନିମନ୍ତେ ଗୋଟେ ଖନନ କୂଅ ତିଆରି କଲେ, କିନ୍ତୁ ସେଇ ପାଣି ଆଜି ପର୍ଯ୍ୟନ୍ତ ଆମ ପାଖେ ଆସିପାରିଲା ନାହିଁ। ଏବଂ ଯେଉଁଠି ପାଣିର ବ୍ୟବସ୍ଥା ସରକାର କରିଛନ୍ତି ସେଟା ଆଜି ପର୍ଯ୍ୟନ୍ତ ଠିକ୍ରେ କାର୍ଯ୍ୟକାରୀ କରୁନାହାନ୍ତି, ଯାହାକି ଆମେ ଆମ ଗ୍ରାଡ଼ିଙ୍ଗା ବାସୀଙ୍କ ଦୁଃଖ ଅତ୍ୟନ୍ତ ଦୁଃଖ ଏବଂ ଦୟନୀୟ ଅବସ୍ଥା। ତେଣୁ
କ'ଣ ଦାବି କରିବେ? ଏହାର ପ୍ରତିକାର ତୁରନ୍ତ ପଦକ୍ଷେପ ନେଲେ ଆବଶ୍ୟକତା ବଳେ ଆପଣ ଆନ୍ଦୋଳନ କରିବେନି ଆଗାମୀ ଦିନରେ?
ଆଜ୍ଞା, ଯଦି ଆମ କଥା ସରକାର ଶୁଣିବେ, 15 ଦିନ ଭିତରେ କୌଣସି ପଦକ୍ଷେପ ନେବେ ନାହିଁ, ତାହେଲେ ଆମେ ସରକାରଙ୍କୁ ଆଉ ଥରେ କଡ଼ା ଚେତାବନୀ ଦେଉଛୁ। ଯଦି ଶୁଣିବେ ନାହିଁ, ତାହେଲେ ରାଜରାସ୍ତାରେ ଆଉ ଥରେ ଆମେ ଲଢ଼େଇ କରିବୁ। ଯଦି ଶୁଣିବେ, ତାହେଲେ ଆମେ ଆମ ଦାବିରୁ ଓହରିଯିବୁ।
ଗାର୍ଡିଙ୍ଗା ଗ୍ରାମବାସୀ ଦାବିପତ୍ର ଦେଇଛନ୍ତି, ତାଙ୍କର ଯୋଉ ଦାବି ରହିଛି
ହଁ, ତାଙ୍କର ଯେଉଁ ଦାବି ଆମେ ତାଙ୍କୁ ସମ୍ମାନ ଦେଇକି ତାଙ୍କର ଦାବିପତ୍ର ଆମେ ଗ୍ରହଣ କରୁଛୁ। ଆଉ ପରବର୍ତ୍ତୀ ସମୟରେ ଏଇଟା ନିଶ୍ଚିନ୍ତ ଭାବରେ ଏ ଯେଉଁଥିପାଇଁ ଦେଇଛନ୍ତି ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
କ'ଣ ରହିଥିଲା ସାର୍ ମୁଖ୍ୟତଃ ଦାବି କ'ଣ ରହିଛି ତାଙ୍କର?
ଗ୍ରହଣ କରିବନି କେତେ ଦିନରୁ ମତେ ରାସ୍ତା କରୁଛି।
ତାଙ୍କର ସେ ରାସ୍ତା ଯେଉଁ ରାସ୍ତା ନିର୍ମାଣ ଉପରେ ତାଙ୍କର ଯେଉଁ ଦାବି ରହିଥିଲା, ସେଇ ଯେଉଁ ମେମୋରାଣ୍ଡମ୍ ଆଜି ଦେଇଛନ୍ତି, ସେଇଟା ନିଶ୍ଚିନ୍ତ ଭାବରେ ତାର ପରବର୍ତ୍ତୀ ସମୟରେ କାର୍ଯ୍ୟକାରୀ କରାଯିବ।
ହଁ ହଁ,
କୋଉଠୁ କେତିକି ରାସ୍ତା ନିର୍ମାଣ ପାଇଁ ଦାବି କରୁଛନ୍ତି?
ସେଇଟା ତ ମୁଁ
ଟୁଡୁବାଲି ବାରେଣିଆ।
ଟୁଡୁବାଲିଠୁ ଗାରେଡ଼ିଙ୍ଗା, ଟୁଡୁବାଲିଠୁ ଗାରେଡ଼ିଙ୍ଗା।
ହଁ, ଟୁଡୁବାଲି ଟୁ ବାରେଡ଼ି ଛକ।
ଆଗାମୀ ଦିନରେ ବି ଟୁଡୁବାଲି ଗ୍ରାମବାସୀ ବିଡ଼ିଓକୁ ଅଭିଯୋଗ କରିଥିଲେ ରାସ୍ତା ବିଷୟରେ, କଣ ପଦକ୍ଷେପ ନେଇଛନ୍ତି ବିଡ଼ିଓ?
ହଁ, ନାଇଁ, ସେ ଭିତରେ ତ ମୁଁ ନୂଆ ଲୋକ, ମୁଁ କାଲି ଜଏନ୍ କରିଛି, ସେଥିପାଇଁ ମୁଁ ସେ ବାବଦରେ କିଛି ଜାଣିନି।
ହଁ, ସେଥିପାଇଁ ଆପଣ ଜାଣିନାହାନ୍ତି, ସେଥିପାଇଁ ମୁଁ ମୋତେ ସେ ପୁରୁଣା ଭିଡ଼ିଓ ଦରକାର।
ଆଉ ସେଥିପାଇଁ ଯେଉଁ ମୁଁ ସାର୍ଙ୍କୁ ଏଇ ଯେଉଁ ଦାବିପତ୍ର ଉପସ୍ଥାପନ କରିବି, ତାପରେ ଆପଣମାନେ ଯାହା ପଦକ୍ଷେପ ନେବା କଥା ନେବେ। ଆଉ
ସାର୍, ଆଶା ରଖିବା କି ଜଲ୍ଦି ୟାଙ୍କ ଦାବି ପୂରଣ ହେବ?
ହଁ, ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ଦାବି ପୂରଣ ହେବ।
ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ପୁଣି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦଉଛନ୍ତି, କ'ଣ କହିବେ?
ସେଇଟା ଆପଣମାନେ ନିଷ୍ପତ୍ତି ନେବେ। ଆଉ।
3-4 ଦିନରୁ ଏକା ଇସ୍ତଫା ଦେଇକି ଯିବ। ଦେଖ, ମୁଁ କହିଦେଉଛି ଦିଦି।
କ'ଣ କହିବି ମା, କେତେ ଦିନ ହେଲାଣି ଏମିତି ରାସ୍ତାର ସମସ୍ୟା ରହିଛି ଯୋଉଥିପାଇଁ ଆଜି ବିଡିଓ ପାଖକୁ
3-4 ବର୍ଷ ହେଲାଣି ଆଜ୍ଞା। ଆମେ ସମସ୍ତେ ଯାଇକି ଇଏ ଉଦ୍ଘାଟନ କରିବା ପାଇଁ ବୋଲି କେତେ ଥର କହିଲୁ, ହଁ କରିଦେବୁ, ହଁ କରିଦେବୁ ବୋଲିକି ଆଜି ଦାପା ବାଡ଼େଇକି ରଖିଛନ୍ତି ବିଡ଼ିଓ। କେତେ ଥର ଯାଉଥିବୁ, କେତେ ଥର ଆସୁଥିବୁ। ଗାଡ଼ି ମଟର ଯିବା ପାଇଁ ବୋଲି ଆମର ରାସ୍ତା ନାହିଁ, ଆଉ ମଣିଷ ଯିବା ପାଇଁ ହେଲେ ରାସ୍ତା ନାହିଁ। କାଲଡିପ ପାଇଁ ବୋଲି ଇଆଡ଼େ ଗାଡ଼ି ଭଡ଼ା ପଇସା ବହୁତ ବଢ଼ିଯାଉଛି। ଏଠି ଗାଡ଼ି ଭଡ଼ା ପଇସା ନଥିଲେ ଆମେ ଯାଇପାରିବୁ ନାହିଁ, ମେଡ଼ିକାଲ କେସ୍ ହେଲେ ନେଇପାରିବୁ ନାହିଁ। କ'ଣ କରିକି ରହିବୁ କୁହନ୍ତୁ?
ସେଥିପାଇଁ ହଁ, ହେଲେ ବହୁତ ଅସୁବିଧା ହେଇଯାଉଛି।
ମେଡିକାଲ ଫେଡିକାଲ ଯିବାରେ ବହୁତ ଅସୁବିଧା ହେଉଛି।
ଆଉ ସେ ବୁଢ଼ା ବୁଢ଼ୀ ଲୋକମାନଙ୍କୁ ନେବା ପାଇଁ ଆଣିବା ପାଇଁ ହେଲେ ଅସୁବିଧା ହେଇଯାଉଛି। ଇଆଡ଼େ ଚାଉଳ ପତ୍ର ପାଇଁ ବୋଲି କେତେ ଥର ରିପୋର୍ଟ ଦେଲୁ, ସେଟା ବି ମାନୁନାହାନ୍ତି। ଆଉ ସେ ଘର ପାଇଁ ବୋଲି ମୁହଁ ଦେଖା ଦେଖି କାମ କରୁଛି, ସେଟା ବି ଶୁଣୁନାହିଁ। ଆଉ ରାସ୍ତା ପାଇଁ ହେଲେ ଶୁଣୁନାହିଁ। 7 ଦିନରୁ ଯଦି ସିଏ ରାସ୍ତା ପାଇଁ ଆଉ କାଗଜପତ୍ର ମୋତେ ବଢ଼ାଇ ଦେବ ତ ଭଲ କଥା, ଯଦି ନ ବଢ଼ାଇ ଦେଲା ସିଏ ଇସ୍ତଫା ଦେଇକି ଯିବ।
ଆଜ୍ଞା, ମୁଁ ଶ୍ରୀ ଜିତେନ୍ଦ୍ର ମଲ୍ଲିକ, ସରପଞ୍ଚ, ଗାରଡିଙ୍ଗିଆ ଗ୍ରାମ ପଞ୍ଚାୟତ।
କ'ଣ କହିବେ, କେତେ ଦଫା ଦାବି ନେଇକି ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି?
ସାର୍, ଆମେ ପ୍ରଥମତଃ ଆମର ମୁଖ୍ୟ ଦାବି ହେଉଛି ଆମର ଟୁଡୁବାଲି ଛକଠାରୁ ବାର୍ସେଡ଼ି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କିମ୍ବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ଯେଉଁ ଯୋଜନାରେ ବି ହେଉନା କାହିଁକି, ରାସ୍ତା ଆମକୁ ନିତାନ୍ତ ଆବଶ୍ୟକ। ମାନବ ଅଧିକାର ଦିବସ ସମସ୍ତ ଜନସାଧାରଣ ଆସି ଆମେ ଏଇଟା ଭୟଙ୍କର ଗୋଟିଏ ଜନ ଆନ୍ଦୋଳନର ପଥ ଉନ୍ମୋଚନ କରିପାରେ। ମୁଁ ଆଜି ମାନ୍ୟବର ଆମର ଜିପିଓ ଚାର୍ଜ ଯେଉଁ ଅଛନ୍ତି, ତାଙ୍କୁ ଆମର ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ସିଏ ରିସିଭ୍ ବି କରିଛନ୍ତି।
କ'ଣ ପ୍ରତିଶ୍ରୁତି ଦେଲେ?
ଆଜ୍ଞା?
କ'ଣ ପ୍ରତିଶ୍ରୁତି ଦେଲେ?
ଆଉ ଦୁର୍ଭାଗ୍ୟର ବିଷୟ, ଆଜି ବିଡ଼ିଓ ସାର୍ ନିଜେ ରହିବା କଥା, ଆମର ଦାବିପତ୍ର ଗ୍ରହଣ କରିବା କଥା। ଯେହେତୁ ଆମର 11 ଗୋଟି ପଞ୍ଚାୟତର ଦାୟିତ୍ୱ ସିଏ ତାଙ୍କ ଉପରେ ନ୍ୟସ୍ତ, ତେଣୁ ନିଶ୍ଚିତ ଭାବରେ ସିଏ ଆମର ଏଇ ମୁଖ୍ୟ ସମସ୍ୟାକୁ ସିଏ ନିଜେ ସ୍ୱୀକାରୋକ୍ତି କରିବା କଥା ଥିଲା। କିନ୍ତୁ ସେ କୁଆଡ଼େ ଆଜି ଛୁଟିରେ ବୋଧେ ଅଛନ୍ତି ନା କ'ଣ ଆଉ ଜଣା ନାହିଁ। ତେଣୁ ଆମର ଯେଉଁ ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଜିପୋ ସାର୍, ସିଏ ଆମର ସେଇ ଦାବିପତ୍ରକୁ ରିସିଭ୍ କରିଛନ୍ତି। ଦେଖାଯାଉ, ଦାବିପତ୍ର ଯଦି ପୂରଣ ନ ହୁଏ ତେବେ ଆଗାମୀ ଦିନରେ ଭୟଙ୍କର ଗୋଟେ ଜନ ଆନ୍ଦୋଳନ ହେବ, ରାସ୍ତାରୋକ ହେବ ଏବଂ 2024 ମସିହା ଭୋଟ ବର୍ଜନ କରିବା ସୁଦ୍ଧା ଆମ ପଞ୍ଚାୟତବାସୀ ମୋତେ ସୂଚନା ଦେଇଛନ୍ତି।
ଇସ୍ତଫା ଦେଇକି ଯିବେ।
ଆଉ ଏଇ ରାସ୍ତା ଯଦି ନ ହୁଏ, ଏଇ 2000 ଆମର ଯେଉଁ ନିର୍ବାଚନ ଅଛି, ସାଧାରଣ ନିର୍ବାଚନ ଅଛି, ସେଇ ପୂର୍ବରୁ ଯଦି ରାସ୍ତାଟା ତିଆରି ନ ହୁଏ, ନିଶ୍ଚୟ 2024 ମସିହାରେ ଆମେ ଭୋଟ ବର୍ଜନ କରିବାର ବି ବିଧିବଦ୍ଧ ଭାବରେ ଆମେ ବ୍ୟବସ୍ଥା ରଖିଛୁ।
କନ୍ଧମାଳ ଜିଲ୍ଲା ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ଡିଓ ନ୍ୟୁଜ୍।